ପ୍ରତି ଥିଲା ଦୁର୍ବଳତା, ତିଆରି କଲେ ଜେଟ୍ କମ୍ପାନୀ। 32 ବର୍ଷରେ 10 ଜେଟ୍ର ମାଲିକ, କ୍ୟାନ୍ସରକୁ ହରାଇ ହୋଇଛନ୍ତି ସଫଳ। ସ୍ୱପ୍ନ ଦେଖିବା ଯେତିକି ସହଜ, ତାକୁ ପୂରଣ କରିବା ସେତିକି କଷ୍ଟ। କିନ୍ତୁ ଯଦି ଇଚ୍ଛା ଶକ୍ତି ଦୃଢ଼ ଅଛି, ତେବେ କିଛି ବଡ଼ ଉପଲବ୍ଧି କରିବା ଅସମ୍ଭବ ନୁହେଁ। ସେମିତି ଏକ କାହାଣୀ କନିକା ଟେକ୍ରିୱାଲଙ୍କର। ପିଲାଦିନୁ ବିମାନ ପ୍ରତି ଦୁର୍ବଳତା ରଖିଥିଲେ କନିକା। ଆଜି 32 ବର୍ଷରେ 10ଟି ଜେଟ୍ର ମାଲିକ। କ୍ୟାନ୍ସର ତାଙ୍କୁ ଅଟକାଇ ପାରିନି। କଠିନ ପରିଶ୍ରମରେ ସେ ହୋଇଛନ୍ତି ସଫଳ। ଜେଟ୍ ସେଟ୍ ଗୋର ପ୍ରତିଷ୍ଠାତା କନିକା ଟେକ୍ରିୱାଲ। ଏହା ଏକ ବିମାନ ଏବଂ ହେଲିକପ୍ଟର ଚାର୍ଟରିଂ ଅପରେସନ, ଯାହା ହେଲିକପ୍ଟର ଉଡ଼ାଣକୁ ସହଜ କରିଥାଏ। ବନ୍ଧୁ ସୁଧୀର ପର୍ଲାଙ୍କ ସହ ଏହି କମ୍ପାନୀ ପ୍ରତିଷ୍ଠା କରିଛନ୍ତି କନିକା। 2012ରେ ପ୍ରତିଷ୍ଠିତ ଏହି ଅନଲାଇନ୍ ବିମାନ ଏଗ୍ରିଗେଟର ଫାର୍ମ ପ୍ରତିଷ୍ଠା କରିବା ପାଇଁ କନିକା ଅନେକ ସଂଘର୍ଷ କରିଛନ୍ତି। ପିଲାଦିନୁ ଜଣେ ପାଇଲଟ ହେବାକୁ ଚାହୁଁଥିଲେ କନିକା। ବ୍ୟକ୍ତିଗତ ଉଡ଼ାଣକୁ ଅଧିକ ସ୍ୱଚ୍ଛ, କମ୍ ଦାମରେ ଉଡ଼ାଣ ଭରିବାର ସୁବିଧା ଦେବା ଲକ୍ଷ୍ୟ ରଖି ସେ ଏହି କମ୍ପାନୀ ପ୍ରତିଷ୍ଠା କରିଛନ୍ତି। ଏକ ମାରୱାଡ଼ି ପରିବାରରେ ଜନ୍ମ ହୋଇଛନ୍ତି କନିକା। ବାପା ଜଣେ ବ୍ୟବସାୟୀ। କନିକା ଦକ୍ଷିଣ ଭାରତରେ ଏକ ବୋର୍ଡିଂ ସ୍କୁଲରୁ ଶିକ୍ଷାଲାଭ କରିଛନ୍ତି। ଅର୍ଥନୀତିରେ ସ୍ନାତକୋତ୍ତର ଏବଂ ଡିଜାଇନରେ ଡିପ୍ଲୋମା ପାଇଁ ମୁମ୍ବାଇ ଯାଇଛନ୍ତି। ଯେତେବେଳେ ତାଙ୍କୁ ମାତ୍ର 17 ବର୍ଷ ହୋଇଥିଲା, ସେ ପାର୍ଟ ଟାଇମ୍ କାମ କରୁଥିଲେ ଏବଂ real estate power house India Bulls ପାଇଁ ବିମାନ ବିଭାଗ ସ୍ଥାପନ କରିବାରେ ସାହାଯ୍ୟ କରୁଥିଲେ। ଏହାପରେ ସେ କାଭେଣ୍ଟ୍ରି ୟୁନିଭର୍ସିଟିରୁ ଏମ୍ବିଏ ପଢ଼ିବାକୁ ଲଣ୍ଡନ ଯାଇଥିଲେ। କଲେଜରେ ଥିବାବେଳେ ସେ ଏରୋସ୍ପେସ୍ ରିସୋର୍ସ ସହିତ କାର୍ଯ୍ୟ କରିଥିଲେ ଏବଂ ଭାରତର ଚାର୍ଟର ବଜାର ବିଷୟରେ ମଧ୍ୟ ଜ୍ଞାନ ଆହରଣ କରୁଥିଲେ। 2011ରେ ହଡକିନ୍ସ ଲିମ୍ଫୋମା କ୍ୟାନ୍ସରରେ ପୀଡ଼ିତ ହେଲେ କନିକା। କିନ୍ତୁ ଏଥିରୁ ସେ ଗୋଟିଏ ବର୍ଷରେ ଭଲ ହୋଇ ପୁଣି କମ୍ପାନୀ ପ୍ରତିଷ୍ଠା କାମରେ ଲାଗିଲେ। କର୍କଟ ରୋଗରୁ ସୁସ୍ଥ ହେବା ପରେ ସେ ବ୍ରିଟେନରେ କିଛି ବର୍ଷ ଚାକିରି କଲେ। ଏହାର କିଛି ଦିନ ପରେ ସେ 100 ଡଲାରରେ ଆରମ୍ଭ କଲେ ଜେଟ୍ ସେଟ୍ ଗୋ କମ୍ପାନୀ। ଗୋଟିଏ ବର୍ଷରେ ସେ 70 କର୍ମଚାରୀଙ୍କୁ ଏଥିରେ ନିଯୁକ୍ତି ଦେଲେ। 2015ରେ ବିବିସି ଟପ୍ 100 ମହିଳା, ଫୋର୍ବସ ଏସିଆ ଦ୍ୱାରା 30 ଅଣ୍ଡର 30ରେ ବି ସାମିଲ ହୋଇଛନ୍ତି କନିକା। ନୀତି ଆୟୋଗ ଦ୍ୱାରା ତାଙ୍କୁ ଜାତୀୟ ଉଦ୍ୟୋଗୀ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ଏବେ କନିକାଙ୍କ କମ୍ପାନୀର ଟର୍ଣ୍ଣଓଭର 150 କୋଟି। 32 ବର୍ଷରେ କନିକାଙ୍କ ପାଖରେ ଏବେ ରହିଛି 10ଟି private jet. Bureau report, Prameya news 7.com।